ଆଜି ପ୍ରେସ୍ ମିଟ୍ ଡାକିଥିଲି। ମୋ ଛୁଆକୁ ଯେଉଁମାନେ ବି କରିଛନ୍ତି, ତାକୁ ପ୍ରପର୍ ନ୍ୟାୟ ମିଳୁ। କାରଣ 16 ବର୍ଷର ଛୁଆ, ଭଲ ଛୁଆ। ମୁଁ ତାକୁ ନେଇକି ଯାଇଥିଲି, ସାମାନ୍ୟ ଜ୍ୱର ହେଇଥିଲା। ତାକୁ 7ଟା ବେଳେ ନେଇକି ଯାଇଥିଲି, ଜ୍ୱର ହେଇଥିଲା। ବାହାରୁ ବୁଲି ଖେଳି ମୋ ଛୁଆ ଯାଇଛି, ବେକେରୀରୁ ଖାଇକି ଯାଇଛି। ମୋ ଛୁଆ ପୁରା ସୁସ୍ଥ ଥିଲା, ଜଷ୍ଟ ଟିକେ ଜ୍ୱର ଥିଲା। ଆଗକୁ ତାର ଏକ୍ଜାମ୍ ଥିଲା ବୋଲି ମୁଁ ସାର୍ଙ୍କ କତିରେ ଦେଖାଏ ସବୁବେଳେ। ସେଦିନ ବି ଯାଇଥିଲି, ଜଷ୍ଟ ନର୍ମାଲ୍ ଚେକଅପ୍ ଟିକେ କରିକି ଆଣିଥାନ୍ତି। ସାର୍ ତାକୁ ପ୍ରେସକ୍ରାଇବ୍ କଲେ, କ'ଣ କଲେ କ'ଣ ନାହିଁ ମୁଁ ଜାଣିନି। ସେ ତାପରେ ଜ୍ୱର ତ ଏତେ ଇଏ କରି ନଥିଲା। ସେ ଯେଉଁ ପିଲାଟା ଥିଲା ଯେ ସିପୁ, ସେ ଆଣିଲା, ଇଞ୍ଜେକ୍ସନ୍ ଆଣିଲା, ଦେଲା। ସେ ଇଞ୍ଜେକ୍ସନ୍ ଦେଲା ବି ମୁଁ ତ ଜାଣିନଥିଲି ସେ ଇଞ୍ଜେକ୍ସନ୍ କି ଇଞ୍ଜେକ୍ସନ୍ ଦେଲା, କ'ଣ କଲା। ମୁଁ ଘରେ ଆସିକି ଜାଣିଲି କାଳେ ସେ ଇଞ୍ଜେକ୍ସନ୍ ଯାହା ବି ଦେଇଛି, ପ୍ରପର୍ ତାକୁ ଚେକଅପ୍ କରିକି ଦେବା କଥା, ସ୍କିନ୍ ଟେଷ୍ଟ କରି ଦେବା କଥା। ତାକୁ ନର୍ମାଲି ଭେନ୍ରେ ତାକୁ ଦେଲା ଇଞ୍ଜେକ୍ସନ୍। 2-3 ମିନିଟ୍ ପରେ ମୋ ଛୁଆର ଛାତି ଜଳିଲା, ପେଟ କ'ଣ ହେଲା। ତାପରେ ଡକ୍ଟରକୁ ଡାକିଲା ପରେ କହିଲେ ଯେ ସେଟା କିଛି ହେବନି, ନର୍ମାଲ। ତାପରେ କ'ଣ ବି ଇଞ୍ଜେକ୍ସନ୍ ଦେଲେ, କିଛି ହେବନି। ଗୋଟେ ଦେଲେ ORS ପାଣି ଦିଅ, ରେଷ୍ଟ ନିଅ, ଠିକ୍ ହେଇଯିବ। ଧୀରେ ଧୀରେ ତା ଛାତି ବି ପେନ୍ ହେଲା। ତାଙ୍କୁ ଡକା ହେଲା, ସେଠି ଛାତି ପେନ୍ ହେଲା, ଆସିକି ଦେଖିବା ପାଇଁ। ହଁ, ସେ କିଛି ହେବନି, ବାସ୍ କହି କୁହା ଦେଇ ସେ ଯାଇ ପେସେଣ୍ଟ ଦେଖିଲେ। ଇଏ ବି ଗଲା। ମୋ ଛୁଆର ଧୀରେ ଧୀରେ ବଢ଼ିଲା। ଏତେ କଷ୍ଟ ହେଲା ଯେ ତାକୁ ଝାଡ଼ା ହେଲା। ତାକୁ ସେ ସେଇଠି ବି 15-20 ମିନିଟ୍ କି 40 ମିନିଟ୍ ଭଳିଆ ୱେଟ୍ କଲେ। ମୋତେ ବି କହିଲେନି ମୋ ଛୁଆର କ'ଣ ହେଉଛି, କ'ଣ ନାହିଁ। ତାକୁ ପ୍ରପର୍ ଠିକ୍ ସେ ଅକ୍ସିଜେନ୍ ଦରକାର ଥିଲା କି କ'ଣ ଦରକାର ଥିଲା, ସେ କହିଲେନି। ଜଷ୍ଟ ତାଙ୍କର କରିଚାଲିଲେ। ଯେତେବେଳେ ଦେଖିଲେ, ତାଙ୍କ ଅକ୍ତିଆର ବାହାରେ ନିଜେ ନେଇଗଲେ। ମୋ ଛୁଆ ବାଚୁ କାଢ଼ି ପକେଇଲା, ଝାଡ଼ା କରିଦେଲା।
କ'ଣ କରିବେ? କ'ଣ ନ୍ୟାୟ ଚାହୁଁଛନ୍ତି? ତାକୁ କ'ଣ କାହାକୁ ଦାୟୀ ରଖିଲେ?
ମୁଁ ଆକ୍ଚୁଆଲି ଜାଣିନି ଯିଏ ପ୍ରେସକ୍ରାଇବ୍ କରୁଛି ସିଏ ଭୁଲ କି ଯିଏ ଇଞ୍ଜେକ୍ସନ୍ ଦେଇଛି। ଆରେ, ଯିଏ ତ ଇଞ୍ଜେକ୍ସନ୍ ଦେଇଛି ତାର କ୍ୱାଲିଫିକେସନ୍ କ'ଣ, ତାର ଇଏ କ'ଣ, ପ୍ରପର୍ ତାକୁ ହିଁ ଦେଖିକି ଇଏ କରିବା କଥା। ଆଉ ପ୍ରପର୍ ମୋ ଛୁଆକୁ ପ୍ରପର୍ ନ୍ୟାୟ ଦରକାର। ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି, ନବୀନ ପଟ୍ଟନାୟକ ତ ନାରୀ ଶକ୍ତି ପାଇଁ ସବୁ ଜିନିଷ ଇଏ କରୁଛି। ଆଜି ମୋ କୂଳରୁ ମୋର 16 ବର୍ଷର ଛୁଆ ପଳେଇଲା। ମୋର ଆଗକୁ ନାହିଁ କି ପଛକୁ ନାହିଁ, ମୋର ସର୍ବସ୍ୱ ଥିଲା ସିଏ। ମୋ ଛୁଆକୁ ନ୍ୟାୟ ଦରକାର, ଯିଏ ବି କରିଛି। ଆରେ, ତାପରେ ବି ପୋଲିସ ଆସିକି ଆମମାନଙ୍କର ମାନସିକ ସ୍ଥିତି ଯାହା, ତାପରେ ବି ପୋଲିସ ଆସିକି ଆମମାନଙ୍କୁ ଡିଷ୍ଟର୍ବ କରୁଛି। ତା ବାପ ଯିଏ ସିଏ ଘରେ ରହିପାରୁନି, ତା ଭାଇ, ତା ମାମୁଁ ମାନେ ଯିଏ ସିଏ ରହିପାରୁନାହାନ୍ତି। ଏସବୁର କ'ଣ ଚାଲିଛି? ପ୍ରଶାସନ କେଉଁ ପ୍ରକାରରେ ନ୍ୟାୟ ଦେଉଛି? ମୁଁ କେବଳ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ପ୍ରପର୍ ଟାଇମ୍ରେ ମୋ ଛୁଆକୁ ଟ୍ରିଟମେଣ୍ଟ ହେଇଥାନ୍ତା, ମୋ ଛୁଆ ଆଜି ବଞ୍ଚି ଯାଇଥାନ୍ତା, ମୋ ପାଖରେ ଥାନ୍ତା। ମୋର ଆଉ ତା ବିନା କେହି ନାହାନ୍ତି। ମୋର ସବୁ କିଛି ସିଏ ଥିଲା। ଆଜି ମୋତେ ମୋ ଛୁଆକୁ ନ୍ୟାୟ ଦରକାର। ଆଉ ପୋଲିସ ଆସିକି ଡିଷ୍ଟର୍ବ କରୁଛି, ବାରମ୍ବାର ଡିଷ୍ଟର୍ବ କରୁଛି। ମୋ ଛୁଆର କାମ କେମିତି କରିମି? ମୋ ଛୁଆର ଆତ୍ମାକୁ କେମିତି, ମାରି ତ ଦେଲେ ଦେଲେ, ମୋ ଛୁଆର ଆତ୍ମା କେମିତି ଶାନ୍ତି ପାଇବ? ଆଉ ଯୋଉ ପିଲା ବି ସୁଦ୍ଧା ଇଞ୍ଜେକ୍ସନ୍ ଦେଇଥିଲା, ଆଜି ସିଏ ଆରାମସେ ବୁଲୁଛି କୋଉଠି ବୁଲୁ, ତାକୁ ଧରିବାର ନାହିଁ। ଯେଉଁମାନେ ମାରି ଦେଇଛନ୍ତି ମୋ ଛୁଆକୁ, ତାକୁ କିଛି ନାହିଁ। ଅନ୍ୟାୟରେ ଏମାନେ ଖାଲି ପୋଲିସ ଖାଲି ଆମ ପଛରେ ପଡ଼ୁଛି କାହିଁକି? ନବୀନ ସରକାରକୁ ମୁଁ ଏତିକି ଅନୁରୋଧ କରୁଛି, ଆଜି ମୋ ସହିତ ଯାହା ହେଲା, ଆଉ କୋଉ ମା ସହିତ ସେମିତି ନ ହେବା ଦରକାର। ଆଉ ଯଦି ବି ସୁଦ୍ଧା ମୋ ଛୁଆକୁ ବି ନହେଲେ କ'ଣ କରିବି ମୁଁ? ତା ତ ବାଟ ହିଁ ପାଉନି। ମୋ ଛୁଆକୁ ତ ମୁଁ ଫେରି ପାଇବି ନା, କିନ୍ତୁ ନ୍ୟାୟ ତ ମିଳିବା ଦରକାର ତାର। ତାକୁ ନ୍ୟାୟ ଦରକାର। ଜୟ ବୁଦ୍ଧି ଯେ ମୋ।